ଲନି ସ୍ପେଶିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଲେମନ୍ ରାଇସ୍ କରିବି, ଲେମ୍ବୁ ଭାତ। ଗୋଟେ କଢ଼େଇରେ ତେଲ ଗରମ କରିଦେଇଛି। ତେଲଟା ଗରମ ହେଇଗଲା, ମୁଁ ସେଥିରେ ସୋରିଷଟା ଟିକେ ଫୁଟିଗଲା ପରେ ମୁଁ 3ଟା ଶୁଖିଲା ଲଙ୍କା ଦେଇଦେଇଛି ଆଉ ଟିକେ ଗରମ ମସଲା, ଗୋଟା ଗରମ ମସଲା ଦେଇଛି। ସେଟା ଭାଜି ହେଇଗଲା ପରେ ମୁଁ ଏବେ ବାଦାମ ଦେଇଦେଉଛି। ବାଦାମଟା ଟିକେ ଭାଜି ହେଇଗଲେ ମୁଁ ଆଗରୁ ବତୁରେଇକି ରଖିଥିଲି ବୁଟ ଡାଲି, ତାକୁ ଦେଇଦେଲି। ବୁଟ ଡାଲିଟା ଟିକେ ଭାଜି ହେଇଗଲା ପରେ ମୁଁ ଏବେ ଭୃସଙ୍ଗ ପତ୍ର ଦେଇଦେବି ଆଉ ହଳଦୀ ଗୁଣ୍ଡ, ଆଉ ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେବି। ଆଗରୁ ମୁଁ ଭାତ କରିଦେଇଥିଲି, ଅରୁଆ ଭାତ, ତାକୁ ଦେଇଦେଉଛି। ଭାତଟା ଟିକେ ଟାଣ ଟାଣ ଥିବ, ଟାଣ ଟାଣ ଥିଲେ ଏକା ଭଲ ହେବ। ଆଉ 2ଟା ଲେମ୍ବୁ ରସ ତାକୁ ଦେଇଦେଉଛି। ଟିକେ ଗୋଳେଇ ନେବେ, 5-10 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ରେଡ଼ି ହେଇଗଲା ଲେମନ୍।